ନୀଳଗିରି ଉପଖଣ୍ଡ ବାର ଆସୋସିଏସନର ସମସ୍ତ ପଦାଧିକାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନୀଳଗିରି ଉପଖଣ୍ଡ ଓକିଲ ସଂଘର ସମସ୍ତ ପଦାଧିକାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଅପରାହ୍ନ 4ଟା ସମୟରେ ନୀଳଗିରି ଉପଖଣ୍ଡ ବାର ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଏନେକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ସଂଘ ଗଠନଠାରୁ କ୍ରମାଗତ 26 ବର୍ଷ ଧରି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସୁଛନ୍ତି। ଚଳିତ ବର୍ଷର ନିର୍ବାଚନରେ ପ୍ରତି ପଦବୀ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ କରିଥିବାରୁ ସମସ୍ତ ପଦବୀର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଆଇନଜୀବୀ କାର୍ତ୍ତିକ କୁମାର ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁନର୍ବାର ପୁଣି ସଭାପତି ଭାବେ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଉପସଭାପତି ଯତୀନ୍ଦ୍ର ନାୟକ ଓ ଗୌରହରି ବେହେରା, ସମ୍ପାଦକ ଈଶ୍ୱର କୁମାର ଦାସ, ସହ ସମ୍ପାଦକ ସୁରେଶ ଚନ୍ଦ୍ର ବାରିକ, ବିଘ୍ନେଶ୍ୱର ବାରିକ, କୋଷାଧ୍ୟକ୍ଷ ଦେବାନନ୍ଦ ଦାସ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଜୟନ୍ତ କୁମାର ସାହ, ତନୟ କୁମାର ପାତ୍ର, ଶାନ୍ତିଲତା ମିଶ୍ର, ତନୁସ୍ମିତା ମହାଲିକ, ଶୁଭଶ୍ରୀ ନାୟକ, ପ୍ରଶାନ୍ତ କୁମାର ମଲ୍ଲିକ ନିର୍ବାଚିତ ହୋଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ସଂଘର 36 ଜଣ ସଦସ୍ୟ ଏକତା ସୂତ୍ରରେ ବାନ୍ଧି ହୋଇ ସମସ୍ତ କର୍ମକର୍ତ୍ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିବାରୁ ପୁନଃ ନିର୍ବାଚିତ ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ ସାଧୁବାଦ ଜଣାଇବା ସହିତ ପ୍ରତ୍ୟେକ ମାସର ଶେଷ ଶନିବାର ଉକ୍ତ ସଂଘର ସମସ୍ତ ଓକିଲ ନୀଳଗିରି ଜନସାଧାରଣଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ହେଉଛି ସବ୍ ଡିଭିଜନ ବାରର ଜଣେ ସଦସ୍ୟ ଏବଂ ମୁଁ ଭାଇସ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହେଇଛି ଏବଂ ଯେ ନୀଳଗିରି ସବ୍ ଡିଭିଜନ ବାରର ଯେଉଁ ଜ୍ୟୋତି ବାବୁ ଏବଂ କିଶୋର ବାବୁ ଏବଂ ସମସ୍ତେ ସବୁ ବର୍ଷ ଭଳି ଇଲେକ୍ସନରେ ଆମର ଗୋଟିଏ ମତ ରଖିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବା, ସେତେ ଦିନ ପର୍ଯ୍ୟନ୍ତ ଯେ ଆମର ଚିତ୍ତରଞ୍ଜନ ଷଡ଼ଙ୍ଗୀ ଆମର ପ୍ରେସିଡେଣ୍ଟ ହେଇକି ରହିବେ। ଅନ୍ୟମାନେ ବି ତାଙ୍କର ପୋଷ୍ଟ ସେମିତି ଯଥା ରୀତି ଅନୁସାରେ ସେମାନେ ରହିବେ ଏବଂ ଗୋଟେ ଭାଇଚାରା ଭିତରେ ଆମେ ସବୁ କାମ କରୁଛୁ। ଏବଂ ସର୍ବୋପରି ବର୍ତ୍ତମାନ ଲୋକଙ୍କର କେମିତି ଭଲ କାମ କରିପାରିବା, ସମସ୍ତଙ୍କର ଏତେ ଇନସଲଭେଣ୍ଟ ଏରିଆ, ନୀଳଗିରିଟା ସ୍ୱତନ୍ତ୍ର ଭାବେ ଇନସଲଭେଣ୍ଟ ଏରିଆ। ସେଇ ଇନସଲଭେଣ୍ଟ ଏରିଆ ଭିତରେ ଲୋକଙ୍କ ପାଖରେ ପଇସା ନାହିଁ। ପଇସା କମ୍ ପଇସା ଭିତରେ ଆମ ଏଇ ସବ୍ ଡିଭିଜନ ବାର ସମସ୍ତ ମେମ୍ବର ମାନେ ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଯେ ଆମେ ସେମାନଙ୍କୁ ଆମର ଭାଇସ୍ ପ୍ରେସିଡେଣ୍ଟ, ମୁଁ ତ ଭାଇସ୍ ପ୍ରେସିଡେଣ୍ଟ, ଆମର ଇଲେକ୍ସନ୍ ଯେ ଆମର ଶାନ୍ତିଲତା ମ୍ୟାଡ଼ାମ୍, ସିଏ ବି ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ଇଏ ହେଉଛନ୍ତି କ'ଣ ବିଘ୍ନେଶ୍ୱର ବାବୁ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଆମର ମଲ୍ଲିକ ବାବୁ ବି ଏକ୍ଜିକ୍ୟୁଟିଭ। ପରେ କୌଣସି ମାନେ ଖରାପ କାର୍ଯ୍ୟ କରାଯାଏ, ତାକୁ ବି ଆମେ ବିରୋଧ କରି ଆସୁଛୁ। ଏଟା ବି ଯେ ସବ୍ ଡିଭିଜନ ବାର ସବୁ କ୍ଷେତ୍ର କରି ଆସୁଛୁ। ଧନ୍ୟବାଦ ଯେ ଏତିକି କହି ମୋର
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବାର ଆସୋସିଏସନର, ସବ୍ ଡିଭିଜନାଲ ବାର ଆସୋସିଏସନର ସଭାପତି।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କହିଲେ?
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଏଇଟା ପ୍ରାକ୍ଟିକାଲି ଡାକିଛନ୍ତି ଆମର ଇଲେକ୍ସନ ଅଫିସର, ଆମର ଯେଉଁ ଇଲେକ୍ସନ ଅଫିସର ଆଡ଼ଭୋକେଟ୍ କାର୍ତ୍ତିକ ବାବୁ, ସେ ଏଇଟା ଡାକିଛନ୍ତି। କାରଣ ତାଙ୍କର ନୋମିନେସନ୍ ସରିଗଲା ଆଉ ନୋମିନେସନ୍ ପରେ ସ୍କ୍ରୁଟିନି ସରିଗଲା। ସ୍କ୍ରୁଟିନି ପରେ ଦେଖାଗଲା ଯେ ସବୁ ପଦବୀ ପାଇଁ ଜଣେ ଜଣେ ପଦବୀରେ ଅଛନ୍ତି, ତେଣୁ ଆଉ କେହି ନାହାନ୍ତି। ତେଣୁ ସେ ଏଇଟା ହେଉଛି 3-4 ଦିନ ଆଗରୁ ଭାବରେ ସେ ଡିକ୍ଲେୟାର କରିବା କଥା ଥିଲା ଯେ ଏଇଟା ରିପୋର୍ଟ କରିବାର ଥିଲା। ସେ ତ ଡିକ୍ଲେୟାର କରିପାରିବେନି, କାହିଁକିନା 28 ତାରିଖ ଦିନ ଡିକ୍ଲେୟାର କରିବେ। ତେଣୁ ସେ ବର୍ତ୍ତମାନ ସେଇଟା ରିପୋର୍ଟିଂ କରିବା କଥା ଥିଲା ପ୍ରେସ୍କୁ। ତେଣୁ ସେ ଯାହା ହଉ ଟିକେ ବିଳମ୍ବ ହେଲେ ବି ସେ କରିଛନ୍ତି। ସେ ଚାହୁଁଛନ୍ତି ଦେଖିବା ଦେବା ପାଇଁ ଯେ ରିପୋର୍ଟ କରିବା ପାଇଁ ଆକ୍ଚୁଆଲି ଡକା ହେଇଥିଲା। ତା ସାଙ୍ଗରେ ବର୍ତ୍ତମାନ ଆମେ ଏତିକି ଖାଲି ଯୋଡ଼ିବା କଥା, ଯେଉଁଟାକି ଆମର ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ କହିଗଲେ ଯେ ଆମର ବାର ଆସୋସିଏସନ୍, ନୀଳଗିରି ସବ୍ ଡିଭିଜନାଲ ବାର ଆସୋସିଏସନ୍ ଆଜିକି 26 ବର୍ଷ ହେଲା ଏବଂ 26 ବର୍ଷ ହେଲା ଏ ବାର ଆସୋସିଏସନରେ ପ୍ରାୟ ଥରେ ଖଣ୍ଡେ ପ୍ରଥମେ ପ୍ରଥମେ ଯାହା ନିର୍ବାଚନ ହେଇଥିଲା, ଆଉ ନିର୍ବାଚନ ହୁଏନି। ଏଠି ସବୁ ପଦବୀ ଅନକଣ୍ଟେଷ୍ଟେଡ଼ ସମସ୍ତେ। ସେଦିନ ଆମେ ଯେତେ ଓକିଲ ସବୁ ଅଛୁ, ଆମେ ଶେଷ ଶନିବାର ଦିନ ମାସର ଆମେ ସେଦିନ ସମସ୍ତଙ୍କୁ, ଯିଏ ଯାହା କ୍ଲାଏଣ୍ଟ ଆସିବେ, ସେଦିନ କେହି ପଇସା ନିଅନ୍ତିନି, ସେଦିନ ମାଗଣା କରନ୍ତି। ଏଇଟା ଆମର ଗୋଟେ ନିଷ୍ପତ୍ତି ଯେ ଆମର ମିଟିଂ ହୁଏ ଏବଂ ମିଟିଂ ପରେ ଯିଏ କ୍ଲାଏଣ୍ଟ ଯାହାର ଆସିଥିବେ, ଆମ ଆଡ଼ଭୋକେଟ୍ ମାନେ ଯେତେ ଜଣ ସମର୍ଥନ ସାହାଯ୍ୟ କରିବା ଆଉ ଗୋଟେ ଫଙ୍କସନ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆମର ସିଲଭର ଜୁବଲି ହେଇଗଲା ତ କରିବା ପାଇଁ ଦେଖାଯାଉ ଭଗବାନ କି ଇଚ୍ଛା।
Kishore Kumar Das, Secretary, Sub Divisional Bar Association, Nilgiri.
Press meet ଡାକିବାର ଉଦ୍ଦେଶ୍ୟ କହିଲେ?
ଡାକିବାର ଉଦ୍ଦେଶ୍ୟ, ଆମର ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ତରଫରୁ ଇଲେକ୍ସନ୍ ପାଇଁ ଘୋଷଣା କରାହେଇଥିଲା। ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ବର୍ଷ ପାଇଁ ଇଲେକ୍ସନ୍ ହୋଇଥାଏ। ପ୍ରତିବର୍ଷ।
ଭଳି ଏ ବର୍ଷ ମଧ୍ୟ ୱାନ୍ ବାର ୱାନ୍ ଭୋଟ ଇଏ ହିସାବରେ ଓଡ଼ିଶା ସାରା ସବୁ ବାରର ଇଲେକ୍ସନ୍ 28 ତାରିଖ ଦିନ ହେଉଛି। 28 ତାରିଖ ଦିନ ଇଲେକ୍ସନ୍ ସରିଲା ପରେ ଗଣତି ହେବ ଏବଂ ତାପରେ ଘୋଷଣାନାମା ହୋଇଥାଏ। ମାତ୍ର ନମିନେସନ୍ କାର୍ଯ୍ୟକ୍ରମ 7 ତାରିଖ ଠାରୁ ଆରମ୍ଭ ହୋଇଛି। ନମିନେସନ୍ ହେଲା ପରେ 13 ତାରିଖ ଦିନ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ ଯେଉଁମାନେ ଗୋଟିଏ ପଦବୀ ପାଇଁ ଦୁଇ ଜଣ ଦାଖଲ କରିଥାନ୍ତି, ସେଥିପାଇଁ କଣ୍ଟେଷ୍ଟ ହୁଏ। ମାତ୍ର ଆମ ବାରରେ ଏ ବର୍ଷ 13 ଗୋଟି ପୋଷ୍ଟ ପାଇଁ 13 ଜଣ ପ୍ରାର୍ଥୀ ସିଲେକ୍ସନ୍ କରି ଲୋକମାନଙ୍କୁ ସବୁ ଆଡ଼ଭୋକେଟମାନଙ୍କୁ ପଦପଦବୀରେ ନିଯୁକ୍ତି ଦେଇଛନ୍ତି। ସେ ବାବଦରେ ଗୋଟେ ଆଲୋଚନା କରିବା ପାଇଁ ଏବଂ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଆମେ ପ୍ରେସ୍ କନଫରେନ୍ସ ଡାକିଛୁ।
ମୁଁ ଶ୍ରୀ କାର୍ତ୍ତିକ କୁମାର ରାଉତ, ଆଡ଼ଭୋକେଟ୍, ଇଲେକ୍ସନ୍ ଅଫିସର, ନୀଳଗିରି ସବ୍ ଡିଭିଜନାଲ ବାର ଆସୋସିଏସନ, ନୀଳଗିରି।
ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଛନ୍ତି?
ମୁଁ ଏ ପ୍ରେସ୍ ମିଟ୍ ଡାକିଛି ଯେ ଆମର ଇଲେକ୍ସନ୍ ଡିକ୍ଲେୟାର ହେବାର ଥିଲା। ବାର କାଉନସିଲ୍ ନିର୍ଦ୍ଦେଶ ଅନୁସାରେ ମୁଁ ଇଲେକ୍ସନ୍ ଅଫିସର ଭାବେ ନିଯୁକ୍ତି ପାଇଛି। ଏଇ ଆମର ଇଲେକ୍ସନ୍ ହେବା କଥା କେଉଁଦିନ ନା 28/3/2026ରେ, ସେଦିନ ଇଲେକ୍ସନ୍ ଡିକ୍ଲାରେସନ୍ ହେବା କଥା। ମାତ୍ର ଆମ ବାରରେ 13ଟି ପୋଷ୍ଟ ଅଛି। ସେ 13ଟି ପୋଷ୍ଟ ପାଇଁ ସମସ୍ତେ ଜଣେ ଜଣେ କରିକି ନମିନେସନ୍ ଫାଇଲ୍ କରିଥିଲେ। ତେଣୁ ସେମାନେ ଅନକଣ୍ଟେଷ୍ଟେଡ଼ ନୋମିନେଟ୍ ହେଇଛନ୍ତି।
President Sub-Divisional Bar, Secretary and other associates and the ସାମ୍ବାଦିକ others. ଆମର ଏଇ sub-divisional bar was is functioning since long and we are all the members, we are helping the poorer class. We always we are giving the service to the people and there is a good fame and name of this bar due to our legal service to the poorer class, and the bar is now going very good. This is my opinion.
ଧନ୍ୟବାଦ।
ଧନ୍ୟବାଦ, thanks.
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, BE news.